ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ପୁଣି ଥରେ ଜିଲ୍ଲା ତହସିଲ ଅଫିସ ତରଫରୁ ଆପଣମାନଙ୍କ ପାଇଁ ଜୁନିୟର କ୍ଲାର୍କ ପଦବୀରେ ଭେକେନ୍ସି ବାହାରି ସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏହି ଜୁନିୟର କ୍ଲାର୍କ ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି ଆଣ୍ଡ ସିଲେକ୍ଟ ମଧ୍ୟ ହେଇଯାଉଛନ୍ତି ଏହି ଜବ୍ ପାଇଁ, ତାହେଲେ ଆପଣଙ୍କର ପୋଷ୍ଟିଂ ରହିବ ଓଡ଼ିଶା ଭିତରେ। ଓଡ଼ିଶା ଭିତରେ କେଉଁଠି ନା ଦେବଗଡ଼ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂଟିଏ ରହିବ। ତ ଯେଉଁମାନେ ଜୁନିୟର କ୍ଲାର୍କ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ଆମେ ପଦବୀ ଡିଟେଲ୍ସ ବିଷୟରେ କଥା ହେଇଯିବା ଯେ କେଉଁ କାଷ୍ଟ ପାଇଁ କେତେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଠି ଜେନେରାଲମାନଙ୍କ ପାଇଁ କୌଣସି ଭେକେନ୍ସି ନାହିଁ, SEBC ମାନଙ୍କ ପାଇଁ କୌଣସି ଭେକେନ୍ସି ନାହିଁ, କେବଳ SC ମାନଙ୍କ ପାଇଁ ଗୋଟିଏ ପଦବୀ ଅଛି। ଆଣ୍ଡ ଏଠି ST ମାନଙ୍କ ପାଇଁ ମଧ୍ୟ କୌଣସି ପଦବୀ ରଖାଯାଇନି। ତ ଟୋଟାଲ୍ କରି ଆପଣଙ୍କର ଏଠି ଗୋଟିଏ ପଦବୀ ପାଇଁ ଭେକେନ୍ସିଟିଏ ବାହାରିଛି। ତ ବହୁତ ପିଲା ଭାବୁଥିବେ ଯେ ଗୋଟିଏ ହିଁ ଭେକେନ୍ସି ବାହାରିଛି। ତେଣୁ ଦେଖନ୍ତୁ, ଏଠି ନୋଟିସ୍ରେ ବି ସିଧାସଳଖ ଲେଖାଯାଇଛି ଯେ ମେ ବି ଆଗାମୀ ସମୟକୁ ଆପଣଙ୍କର ପୋଷ୍ଟ ଇନକ୍ରିଜ୍ ବି କରାଯାଇପାରେ, ମାନେ ଆପଣଙ୍କର ଗୋଟିଏରୁ ବି ଅଧିକ ପୋଷ୍ଟ ଭେକେନ୍ସି ରହିପାରେ। ତେଣୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିବା ଯେ ଏଥିରେ ଦରମା କେତେ ମିଳିବ। ଦେଖନ୍ତୁ, ମାସକୁ ଆପଣଙ୍କୁ 8880 ଟଙ୍କାରୁ ଷ୍ଟାର୍ଟ କରି ଆପଣଙ୍କୁ ଏଠି ଦରମା ମିଳିବ। ଆଣ୍ଡ ପରବର୍ତ୍ତୀ ସମୟରେ ଆପଣ ଯେତେ ସମୟ ଧରି ଏଠି ଚାକିରି କରୁଥିବେ, ସେମିତି ଧୀରେ ଧୀରେ ଅଳ୍ପ ଅଳ୍ପ କରି ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ। ତ ବହୁତ ବଢ଼ିଆ ଜବ୍ଟିଏ ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା। ଦେଖନ୍ତୁ, ମିନିମମ୍ଟା ଆପଣଙ୍କର +2 ପାସ୍ ମାଗିଛି। ଦେଖନ୍ତୁ, +2 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି +2 କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ବହୁତ ପିଲାମାନଙ୍କ ମଧ୍ୟରେ ଡାଉଟ୍ ଥିବ ଯେ ସାର୍, ଆମର କମ୍ ବା ଅଳ୍ପ ମାର୍କ ଅଛି। ଦେଖନ୍ତୁ, ଆପଣଙ୍କର ଯାହା ବି ମାର୍କ ଥାଉ, ଆପଣଙ୍କର 30% ଥାଉ, 40% ଥାଉ, ଆପଣଙ୍କର 50% ଥାଉ, ଆପଣଙ୍କର ଯାହା ବି ମାର୍କ ଥିବ, ଆପଣ ଆପ୍ଲାଏ କରିପାରିବେ। ଜଷ୍ଟ ଆପଣ +2 ଟିଏ ପାସ୍ ବି ହେଇଥିଲେ ଆପଣ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଦରକାର ନା ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଏକ୍ସପିରିଏନ୍ସ ଥିବା ଦରକାର, ମାନେ ଆପଣ କମ୍ପ୍ୟୁଟର ଚଳାଇ ପାରୁଥିବେ ଏବଂ କମ୍ପ୍ୟୁଟରରେ ଯାହା ଯାହା ୱାର୍କିଂ ରୁହେ, ଡକୁମେଣ୍ଟ ୱାର୍କିଂ, ଆପଣ ତା ବିଷୟରେ ଅଳ୍ପ କିଛି ନଲେଜ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଯେଉଁ ଇଂଲିଶ ୱାର୍ଡ଼ ରହିଛି, 40ଟି ୱାର୍ଡ଼କୁ ଗୋଟିଏ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ସେମିତି ଓଡ଼ିଆରେ 20ଟି ୱାର୍ଡ଼କୁ ଗୋଟିଏ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର, ମାନେ ଆପଣଙ୍କର ଟାଇପିଂ ସ୍ପିଡ଼୍ ଟିକେ ଭଲ ରହିଥିବା ଦରକାର, ଦେଲେ ଯାଇକି ଆପଣ ଏହି ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଆମେ ଏଜ୍ ଲିମିଟ୍ ବିଷୟରେ କଥା ହେବା ଯେ ଏଜ୍ କେତେ ଦରକାର। ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବା ଦରକାର, ଯେଉଁଟା ଆପଣଙ୍କର 1/9/2020 ସୁଦ୍ଧା 18 ବର୍ଷ ହେଇଯାଉଥିବା ଦରକାର। ଯଦି ବୟସ ଆପଣଙ୍କର 18ରୁ କମ୍ ହେଉଛି 1/9/2020 ସୁଦ୍ଧା, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ମ୍ୟାକ୍ସିମମ୍ ଏଠି 32 ରଖାଯାଇଛି। ତେଣୁ 32ରୁ ଯେମିତି ବୟସ ଅଧିକ ନୁହେଁ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବେ ଆମେ ଆପ୍ଲିକେସନ୍ ଫି ବିଷୟରେ କଥା ହେବା ଯେ କେଉଁ କାଷ୍ଟ ପାଇଁ କେତେ ଆପ୍ଲିକେସନ୍ ଫି ରହିବ। ତ ଦେଖନ୍ତୁ, SC ST ମାନେ ଏଠି ପୁରା ମାଗଣାରେ ଆପ୍ଲାଏ କରିପାରିବେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏବଂ ଯେଉଁ ବାକି କାଷ୍ଟ ରହିଲେ, ଜେନେରାଲ ହେଇଯାଉ, SC, ଯେଉଁ SEBC ମୁଁ କହୁଥିଲି ବା ଆପଣଙ୍କର OBC, ତ ସେମାନଙ୍କୁ କ'ଣ ନା 100 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ସେମାନେ କେମିତି ଦେବେ ନା ଟ୍ରେଜେରୀ ଚ୍ୟାନେଲ୍ ମାଧ୍ୟମରେ ସେମାନେ ଆପ୍ଲିକେସନ୍ ଫିକୁ ଦେଇପାରିବେ। ଦେଖନ୍ତୁ, ଟ୍ରେଜେରୀ ଚ୍ୟାନେଲ୍ଟିକୁ ଆପଣଙ୍କୁ ଏହି ନାଁରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଠି ବ୍ଲାକ୍ କଲର୍ରେ ହାଇଲାଇଟ୍ କରାଯାଇଛି। ତ ଆପଣ ଏହି ନାଁରେ, ସେମ୍ ଟୁ ସେମ୍ ଏହି ନାଁରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚ୍ୟାନେଲ୍ଟିକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଯେଉଁ SC ST ମାନେ ଏଠି ଫ୍ରିରେ ଦେବେ, ଯେଉଁ ମୁଁ କହୁଛି ଆପ୍ଲିକେସନ୍ ଫି ସେମାନଙ୍କର ଫ୍ରି ରହିବ, କ'ଣ ସେମାନଙ୍କୁ ଏହି ଟ୍ରେଜେରୀ ଚ୍ୟାନେଲ୍ ତିଆରି କରିବା ପାଇଁ ପଡ଼ିବ? ତ ସମ୍ପୂର୍ଣ୍ଣ ଭୁଲ ଅଟେ। ସେମାନଙ୍କୁ କୌଣସି ତିଆରି କରିବା ପାଇଁ ପଡ଼ିବ ନାହିଁ। ସେମାନେ ପୁରା ମାଗଣାରେ ଏଠି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଜେନେରାଲ, OBC, SEBC, ତ ସେମାନେ ଏଠି ଟ୍ରେଜେରୀ ଚ୍ୟାନେଲ୍ ଯେଉଁ 100 ଟଙ୍କାର ତିଆରି କରିବା ପାଇଁ ପଡ଼ିବ। ତାପରେ ଆମେ ଆପ୍ଲାଏ ପ୍ରୋସେସ୍ ବିଷୟରେ କଥା ହେବା ଯେ ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଆପଣ ଚାହିଁଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଆପଣ ନିଜର ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣଙ୍କୁ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରିସାରିଲା ପରେ ତଳେ ଦେଖିବେ ଗୋଟେ ଆପ୍ଲିକେସନ୍ ଫର୍ମଟିଏ ରହିଥିବ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଯାହା ଯାହା ମାଗିଛି ତାହା ଆପଣ ଫିଲ୍ଅପ୍ କରିବେ ଆଣ୍ଡ ଏଠି ଯାହା ଯାହା ଡକୁମେଣ୍ଟ ମାଗିଛି ତାହା ବି ଆପଣ ଏଠି ଦେବେ। ତ କ'ଣ କ'ଣ ଡକୁମେଣ୍ଟ ଆପଣ ଦେବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ଆପଣ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ କ'ଣ କ'ଣ ଏଠି ଡକୁମେଣ୍ଟ ମାଗିଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟକୁ ଆପଣ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ। ତ ପୋଷ୍ଟାଲରେ ଆପଣ କେଉଁ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିଏ ସେଣ୍ଡ କରିବେ? ତ ଆଡ୍ରେସ୍ଟି ଦେଖନ୍ତୁ କ'ଣ ରହୁଛି: Office of the Chairman, District Legal Service Authority, Deogarh. ତ ଆପଣଙ୍କୁ ଏହି ଆଡ୍ରେସ୍ରେ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାର ଅଛି, ଯାହାର ଶେଷ ତାରିଖ ରହିବ 15 ଅକ୍ଟୋବର 2020। ତ ଆପଣଙ୍କର ଏହି ତାରିଖ ସୁଦ୍ଧା ଆପଣଙ୍କୁ ମୁଁ ଯେଉଁ ଆଡ୍ରେସ୍ଟିଏ କହିଲି, ଆପଣଙ୍କର ସେହି ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟିଏ ପହଞ୍ଚି ଯାଇଥିବା ଦରକାର। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପରେ ପହଞ୍ଚୁଛି, ତାହେଲେ ଆପଣ ଏହି ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତେଣୁ ଆପଣ ଧ୍ୟାନ ସହକାରେ ଯେତେ ଜଲ୍ଦି ହେବ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣ ଆପ୍ଲାଏ ତ କରିଦେବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେବଳ ଏଠି ଏକ୍ଜାମ୍ ରହିବ, ପାର୍ଟ 1 ଏବଂ ପାର୍ଟ 2 I କରିକି। ତ ପାର୍ଟ 1ରେ କ'ଣ କ'ଣ ସବଜେକ୍ଟର କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, ଆପଣଙ୍କର ଇଂଲିଶରେ 40 ମାର୍କର କ୍ୱେଶ୍ଚନ୍ ଆସିବ, ଅର୍ଥମେଟିକ୍ରେ 30 ମାର୍କ, ଜେନେରାଲ ନଲେଜରେ 30 ମାର୍କ। ତ ଟୋଟାଲ୍ କରି ପାର୍ଟ 1ରେ 100 ମାର୍କର ଏକ୍ଜାମ୍ ହେଇଗଲା। ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଯେଉଁଟା 50 ମାର୍କ ଏବଂ ଟାଇପିଂ ଯେଉଁଟା ଟେଷ୍ଟ, ସେଟା ବି 50 ମାର୍କ। ତ ଟୋଟାଲ୍ କରି ପାର୍ଟ 2 ଆଇରେ ବି 100 ମାର୍କର ଏକ୍ଜାମ୍ ହେଇଗଲା। ମାନେ ଟୋଟାଲ୍ କରି ଆପଣଙ୍କର ଏଠି 200 ମାର୍କର ଏକ୍ଜାମ୍ ରହୁଛି। ତେଣୁ ଯିଏ 200 ମାର୍କରୁ ଭଲ ମାର୍କ ରଖିବ, ସିଏ ଏଠି ସିଲେକ୍ଟ ହେବ। ତ ଆପଣ ଚେଷ୍ଟା କରନ୍ତୁ କେମିତି ଭଲ ମାର୍କ ରଖି ଏହି ଜୁନିୟର କ୍ଲାର୍କ ପଦବୀ ପାଇଁ ସିଲେକ୍ସନ୍ ହେଇପାରିବେ। ତ ଏବେ ଆମେ ଦେଖିବା ଯେ ଯେତେବେଳେ ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ, ସେତେବେଳେ ଆପଣ କ'ଣ କ'ଣ ଫର୍ମ ସହିତ ଯେଉଁ ସାର୍ଟିଫିକେଟ୍ ରହିଛି ତାହା ଦେବେ। ତ ଦେଖନ୍ତୁ, ଏଠି ଡକୁମେଣ୍ଟ ପ୍ରଥମେ ଯେଉଁଟା ରହୁଛି, ଆପଣଙ୍କର ପାଖରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର ଆଣ୍ଡ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ କପି ଦେବେ। ଆଣ୍ଡ ତା ସହିତ ଆପଣ 10th ଯେଉଁ ପାସ୍ ହେଇଥିଲେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି ଦେବେ। ସେମିତି +2 ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିଏ ଦେବେ। ଆଣ୍ଡ ଆପଣଙ୍କୁ ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଦେବାର ଅଛି and two self address envelope ଦେବା ଅଛି, ଯେଉଁଟା ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ରହିବ। 5 ଟଙ୍କାରେ ଆପଣଙ୍କର ଦୁଇଟା ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ତା ପାଇଁ ପ୍ରୁଫ୍ ପାଇଁ ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଆଣ୍ଡ ଯେଉଁମାନେ SC, ST କିମ୍ବା SEBC ଥିବେ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ କପି ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଅନ୍ୟ କାଷ୍ଟ, ଯେମିତି ଜେନେରାଲ, OBC ଯଦି ହେଇଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ଆଣ୍ଡ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତ ସେଇମାନେ ନିଜର ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ନଥିବେ, ସେମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ। ଯଦି ଆପଣ ନ ଦେଉଛନ୍ତି, ତାହେଲେ ଆପଣ ରିଜେକ୍ଟ ହେଇଯିବେ। ଓକେ, ଆଣ୍ଡ ଏହା ସହିତ ଆଉ କ'ଣ ଦେବେ ନା ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ୍ ନାହିଁ, ଆପଣ ମେଡ଼ିକାଲ କିମ୍ବା ଆପଣଙ୍କର ଗ୍ରାମ ବା ଆପଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପାଖରୁ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ଟିଏ ଆଣିପାରିବେ। ତ ଏହିସବୁ ଡକୁମେଣ୍ଟ ଦେଇ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପୋଷ୍ଟାଲରେ ଆପ୍ଲାଏ କରିଦେବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।